ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ସାରୁର ଗୋଟେ ବିଲକୁଲ ନୂଆ ରେସିପିଟେ। ଦେଖୁନ୍ କେତେ ବଢ଼ିଆ ଭାବେ ରେଡ଼ି ହେଇଛେ ଇ ରେସିପିଟା। ଦେଖବାର୍ ଲାଗି ଯେତିକି ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ପୁରାପୁରି କ୍ରିସ୍ପି ଆଉ ଟେଷ୍ଟି ହେଇକି ରେଡ଼ି ହେଇଛେ। ମାନେ ଗରମ ପଖାଳ ସାଙ୍ଗେ ହଉ କି ଭାତ ସାଙ୍ଗେ ଖାଇବାର୍ ଲାଗି ଗୋଟେ ବଢ଼ିଆ ରେସିପିଟେ। ବହୁତ କମ୍ ଜିନିଷ୍କେ ନେଇକରି ଆଉ ଝଟପଟ ରେଡ଼ି ହେଉଥିବା ଇ ରେସିପିଟା ଚାଲନ୍ ଦେଖିଦେମା। ଆଉ ଇ ରେସିପିଟା ବନାବାର୍ ଲାଗି ପହିଲା ଆମେ ରେଡ଼ି କର୍ମା ତାର୍ ଲାଗି ବେସାରଟେ। ଆଉ ଦେଖୁନ୍, ଗୋଟେ ବାଉଲରେ ମୁଇଁ ନେଇଯାଇଛେଁ କିଛି କେଲା ଲେସୁନ୍, 2 ଚାମଚ ସୋରଷୋ, ଅଧା ଚାମଚ ଜିରା ଆଉ 2ରୁ 3ଟା ଶୁଖା ମିର୍ଚା। ଏସବୁକେ ବାଟି କରି ପହିଲା ଆମେ ବେସାରଟା ରେଡ଼ି କର୍ମା। ଆମର ରେଡ଼ି ହେଇସାରିଛେ। ଏଛେନ୍କା ଯିମା ଆମେ ସାରୁ ନେଇକି। ଆଉ ଦେଖୁନ୍, ମୁଇଁ ନେଇଛେଁ ଇ ରେସିପି ଲାଗି 250 ଗ୍ରାମ ସାରୁ। ଆଉ ଇ ସାରୁକେ ଭଲ ଭାବେ ସିଝେଇ ଦେଇଛେଁ ଆଉ ତା ଛାଲି ଛଡ଼େଇ ଦେଇଛେଁ ଆଉ ତା କାଟିକରି ରଖିଛେଁ। ପହିଲା ଆମେ ଏଥିରେ ଦେଇଦେମା ଅଧା ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ତାର୍ ସାଙ୍ଗେ ଦେମା କଞ୍ଚା ମିର୍ଚା। ଆଉ ନିଜ ଚଏସ୍ ଅନୁସାରେ ଆପଣମାନେ ଏଥିରେ ମିର୍ଚା ଦେଇପାରିବେ। ଆଉ ମୁଇଁ ନେଇଛେଁ 2ରୁ 3ଟା କଞ୍ଚା ମିର୍ଚାକେ ଇ ପ୍ରକାରେ ଲମ୍ବା ଲମ୍ବା କରି ଦୁଇ ଦୁଇ ଫାଳ କରି କାଟିକରି। ତାର୍ ସାଙ୍ଗେ ଦେମା ଗୋଟେ ମୁଠା କଟା ଧନିଆ ପତର ଆଉ ପାତଲଘଣ୍ଟା ଗୋଟେକେ ଏନ୍ତା କରି କାଟିକି ନେମା। ତାରପରେ ଏଥିରେ ଦେଇଦେମା 2 ଚାମଚ ସୋରିଷ ବଟା। ଆଉ ତାରପରେ ଏଥିରେ ଦେମା ସବୁଥିରୁ ମେନ୍ ଜିନିଷ୍ ଚାଉଳ ଗୁଣ୍ଡ। ଆଉ ମୁଇଁ ନେଇଛେଁ 3 ଚାମଚ ଚାଉଳ ଗୁଣ୍ଡ। ତାରପରେ ସବୁକେ ଆମେ ଭଲ ଭାବେ ସାନି ନେମା, ଯେନ୍ଥିରେ କି ଚାଉଳ ଗୁଣ୍ଡ ଆଉ ତାର ସାଙ୍ଗେ ସୋରିଷ ବଟା ଆଉ ନୁନ୍ ଆଉ ହଳଦୀଟା ବଢ଼ିଆ କରି ସାରୁରେ ଗୋଟେ ପୁରା କୋଟିଂ ହେଇକି ଲାଗିଯିବା। ଆଉ ତାରପରେ ଆମେ ଯିମା ଭାଜବା ପ୍ରୋସେସ୍କେ। ଆଉ ଦେଖୁନ୍, ହେଥିର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିକରି ଗୋଟେ ଫ୍ରାଇଂ ପ୍ୟାନ୍ଟେ ବସେଇ ଦେଇଛେଁ। ଆଉ ପ୍ୟାନ୍ ଗରମ ହେଲା ପରେ ଆମେ ଏଥିରେ ଦେମା 3ରୁ 4 ଚାମଚ ସୋରିଷ ତେଲ। ଆଉ ତେଲକେ ଟିକେ ଭଲ୍ କରି ଗରମ ହେବାକେ ଛାଡ଼ିଦେମା। ଆଉ ଦେଖୁନ୍, ତେଲଟା ଭଲ ଭାବେ ଗରମ ହେଲା ପରେ ଏନ୍ତା ଗୋଟେ ଗୋଟେ ପିସ୍ ସାରୁ ନେଇକରି ଆମେ ତେଲରେ ଦେଇତେଲ୍ ଯିମା। ମାନେ ସାରୁ ସାଙ୍ଗେ ପାତଲଘଣ୍ଟା ଗୋଟେ ଗୋଟେ ଆଉ ମିର୍ଚା ବି ଏନ୍ତା ଲାଗିକିରି ଆସ୍ବା, ଯେନ୍ଟାକି ଭାଜି ହେବା ସାରୁ ସାଙ୍ଗେ, ଯେନ୍ଥିରେ କି ପାତଲଘଣ୍ଟା କଞ୍ଚା ମିର୍ଚା ବି ଯେତେବେଲେ ଖାଏମା ମୁହେଁ ଲାଗ୍ବା ଆଉ ବହୁତ ବଢ଼ିଆ ଲାଗ୍ବା ଇ ଭଜାଟା। ମାନେ ପାତଲଘଣ୍ଟା ଆଉ ମିର୍ଚା ବି ଏନ୍ତା କରି ଗୋଟେ ଗୋଟେ କରି ତାୱାରେ ଭାଜି ହେଇଯିବା। ମସଲା କୋଟିଂ ହେଇକରି ମିର୍ଚା ପାତଲଘଣ୍ଟା ଯେନ୍ ଅଛେ ତାୱାରେ ଭାଜି ହେଲା ପରେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆଉ ଯେତ୍କି ଧରବା ତାୱାରେ ଆମେ ଦେଇକରି ତାର ଉପରେ କଭର୍ କରିଦେମା 2 ମିନିଟ୍ ଲାଗି। ଆଉ ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଏସବୁକେ ଭାଜିଦେମା ଟିକେ। ତରୁ ପୁରା କ୍ରିସ୍ପି ଆଉ ଉପରୁ ବଢ଼ିଆ ଭାବେ ସିଝିକରି ଭଜାଟା ବଢ଼ିଆ କରି ରେଡ଼ି ହେବା। ଆଉ ଦେଖୁନ୍, 2 ମିନିଟ୍ ପରେ ଏଇଟା କଭରଟା ଖୋଲିକରି ଏସବୁକେ ଏନ୍ତା ଉଲ୍ଟେ ଉଲ୍ଟେ ଦେମା। ତାର ଆଗରୁ ମୁଇଁ ସାରୁର ବିଭିନ୍ନ ପ୍ରକାର ରେସିପି ମାନେ ସେୟାର କରିସାରିଛେ ମୋର୍ ଚ୍ୟାନେଲ୍ରେ। ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଛି ସେସବୁ ରେସିପି ମାନେ। ଆଉ ଯେନ୍ମାନେ ନାଇଁ ଦେଖି ତାଙ୍କର୍ ଲାଗି I ବଟନ୍ରେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଥିମି, କ୍ଲିକ୍ କରିକି ଦେଖିପାରିବେ। ବହୁତ ହି ବଢ଼ିଆ ବଢ଼ିଆ ରେସିପି ବହୁତ କମ୍ ଟାଇମ୍ରେ ଆମେ କେନ୍ତା ବନେଇ ପାର୍ମା, ତାର୍ ସାଙ୍ଗେ ଟ୍ରାଡ଼ିସନାଲ୍ ରେସିପି ମାନେ ବି ସେୟାର କରିଛେଁ। ଆଉ ଦେଖୁନ୍, ଏ ଭିତରେ ଆମେ ସବୁ ସାରୁକେ ଉଲ୍ଟେଇ ସାରିଲା ପରେ ଏନ୍ତା ଚାରିଆଡ଼ୁ ଉଲ୍ଟେଇ ପୁଲ୍ଟେଇ କରି ପୁରା ଲାଲ କରି ପୁରାପୁରି କ୍ରିସ୍ପି କରିକିରି ଭାଜି ନେମା। ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିକରି ବଢ଼ିଆ ଭାବେ ସବୁ ସାରୁକେ ଭାଜିଲା ପରେ ଦେଖୁନ୍ କେତେ ବଢ଼ିଆ ହେଇକିରି ଆମର ରେଡ଼ି ହେଇଛି ସାରୁ ଭଜାଟା। ଗରମ ଭାତ ସାଙ୍ଗେ ହଉ କି ପଖାଳ ସାଙ୍ଗେ ଖାଇବାର୍ ଲାଗି ଗରମା ଗରମ ସାରୁ ଭଜା ଦେଖିଲେ କେତେ ଇଜି ପ୍ରୋସେସ୍ରେ ଆମେ ରେଡ଼ି କରିପାରିଲା। ଆଜିର ଏଇ ରେସିପି ଭାବୁଛେଁ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ବୋଲେ ଲାଇକ୍ଟି ନିହାତି ଭାବେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ବୋଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏଇଟା ହେଉଛି ଆପଣଙ୍କର ନିଜ ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କର ସାଙ୍ଗେ ସେୟାର ବି କରୁନ୍। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା।